ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ?
ସୁମିତ୍ରା ପ୍ରଧାନ, ଭଞ୍ଜନଗର, ଲାଲ ସିଂ।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବେଶୀ ଅଛି, ଗୋଟିଏ କହି ମୋ ନାତିର କଥା। ନାତିକି ଟିକେ ଗାଧଉଥିଲି, ଛୋଟ ଥିଲା 4 ମାସର, ନାକରେ ପାଣି ପଶିଗଲା ତାହାର, ସେ ପୁରା ପାଟିରେ ଫେମ୍ପଣ କାଢ଼ି ପୁରା ଧୀର ରହିଯାଇଛି, ସେ ନିଶ୍ୱାସ ଯାଉନି, କିଛି ନାହିଁ। ଆମ ଗାଁ ପାଖରେ ଅଛନ୍ତି ସୋରାଦେଇ ମା', ସେ ମାଆଙ୍କୁ ଡାକି ଡାକି ଆସିଲି, ମେଡ଼ିକାଲରେ ଧରି ଆସିଲି। ସେ ପୁରା କିଛି ଖାଉନଥାଇ କି ଅନଉନଥାଇ, ଅନେଇକି ରହୁଥାଇ, ମାତ୍ର ଫେମ୍ପଣ ପାଟିରୁ କାଢ଼ିକିରି ପୁରା ନିଶ୍ୱାସ ବନ୍ଦ କରି ରହିଥିଲା ପୁରା। ଅଧଘଣ୍ଟାଟେ ପରେ ମୁଁ ବାଇକ୍ ଚଢ଼ି ପାରୁନଥିଲି, ବାଇକ୍କି ଚଢ଼ିକିରି ବସିକିରି ଆସିଲି ମେଡ଼ିକାଲ। ମେଡ଼ିକାଲରେ ଆସି ଦେଖିଲି, ଭଗବାନଙ୍କୁ ଡାକି ଡାକି ଦେଖିଲେ, ଡାକ୍ତର କହିଲେ କିଛି ହେଇନି ଛୁଆର, ଅକ୍ସିଜେନ୍ ଲଗେଇଲେ, କହିଲେ କି ଭଲ ଛୁଆଟାକୁ କାହିଁକି ଧରି ଆସିଛ ଏମିତି କହିଲେ, କିଛି ହେଇନି ଛୁଆକୁ, ଘରକୁ ନେଇଯାଅ। ଭଗବାନଙ୍କୁ ମାଆଙ୍କୁ ଡାକି ଡାକି ଆସିବାରୁ ମୋ ଛୁଆ ପୁରା ଭଲ, ଏବେ ସୁସ୍ଥ ଅଛି। କେବେ ଆସି 22 ପାହାଚ ତାକୁ ଗଡ଼େଇକି ନେବି, ଆଣିପାରୁନି। ପ୍ରଭୁଙ୍କର ଦୟା ହେଲେ କେଉଁଦିନ ତାଙ୍କୁ ଧରି ଆସିବି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, କେତେବେଳେ କେତେବେଳେ ଟିକେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।